ରାଜରାସ୍ତାରେ ଚାଲିଛି ରାଜକୀୟ ଢଙ୍ଗରେ ବରଯାତ୍ରୀ। ସାଧାରଣ ଜନତାଙ୍କୁ ଦଣ୍ଡ ତ ସରକାରୀ ବାବୁଙ୍କୁ ମାଫ। ସାଧାରଣ ଜନତାଙ୍କ ପାଇଁ ନିୟମରେ କଟକଣା ତ ସରକାରୀ ବାବୁଙ୍କ ପାଇଁ ନିୟମ ବାଟବଣା। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ଏଭଳି ବେନିୟମ ଭାବେ ରାଜରାସ୍ତାରେ ବରଯାତ୍ରୀ ନେଇକି ଯିବା ପାଇଁ ଅନୁମତି ଦେଲା କି?
ବିବାହ ପ୍ରସେସନ ମୁଖ୍ୟ ରାସ୍ତାରେ, ଜୟପୁରର ମୁଖ୍ୟ ରାସ୍ତାରେ ଚାଲିଛି। ଆଜି ଯାହା ଦେଖିବାକୁ ମିଳିଲା, ବହୁତ ପ୍ରକାର ଟ୍ରାଫିକ୍ ସମସ୍ୟା ଦେଖାଦେଲା। ଆଜି ଆଗରୁ 7 ବର୍ଷ ହେଲାଣି ଜୟପୁର ସହରରେ କାହାକୁ ବି ବିବାହ ପରମିସନ୍ ଦିଆଯାଉନାହିଁ ପ୍ରସେସନ୍ ପାଇଁ ଗଲା, କିନ୍ତୁ ଆଜି ଏ ପରମିସନ୍ ଦିଆଗଲା କି କ'ଣ କି, କିନ୍ତୁ ଆଜି ଯେଉଁ ପ୍ରସେସନ୍ ଚାଲିଛି ସେଥିରେ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଦେଇଛି। ଆଉ ସେଥିପାଇଁ ଗଲା ବୋଧେ ପୋଲିସ ପ୍ରଶାସନ ପରମିସନ୍ ଦେଇଛି କି କ'ଣ ଆମେ କହିପାରିବୁନି, କିନ୍ତୁ ଯଦି ଦେଇଛି ତାହେଲେ ଭଲ କଥା, ସମସ୍ତଙ୍କୁ ପରମିସନ୍ ଦେବା କଥା। ଆଉ ଯଦି ନାହିଁ ତ କେମିତି ଏଇଟା ହେଲା? ଶୁଣିବାକୁ ପାଇଲୁ ଯେ ଏଇଟା କେତେ ଦୂର ସତ ମୁଁ କହିପାରିବିନି, କିନ୍ତୁ ଶୁଣିବାକୁ ପାଇଲୁ ଏଇଟା କ'ଣ ସରକାରୀ କୌଣସି ପଦାଧିକାରୀଙ୍କର ବାରାତି ପ୍ରସେସନ୍ ହେଲା, ତ ସେଥିପାଇଁ ହେଲା ପରମିସନ୍ ଦିଆଯାଇଛି କି କ'ଣ କି। କିନ୍ତୁ ଏଇଟା ଯଦି ଦିଆଯାଇଛି, ଏଇଟା ଜୟପୁରବାସୀ ପାଇଁ ଅନ୍ୟାୟ ହେଇଛି। ଯଦି ଦିଆଯିବ ସମସ୍ତଙ୍କୁ ଦେବା କଥା, ଯଦି ନ ଦିଆଯିବ କାହାକୁ ବି ଦେବା କଥା। ନିୟମ ସମସ୍ତଙ୍କ ପାଇଁ ସମାନ ରହିବା କଥା।
ଆଜ୍ଞା, ଏଇଟା ଗୋଟେ ଭଲ କଥା। ଆଗାମୀ ଦିନରେ ବନ୍ଦ କରାଯାଇଥିଲା, ଏବେ ଆପଣ ପରମିସନ୍ ଦିଆଯାଇଛି, ସେଥିପାଇଁ ଆମେ ଖୁସି। ଆମର ଆଗାମୀ ଦିନରେ ମ୍ୟାରେଜ୍ ହେଲେ ପ୍ରସେସନ୍ ବି ଆମ ମେନ୍ ରୋଡ଼ରେ ଆମର ବି ପ୍ରସେସନ୍ ଚାଲିବ, ସେଥିପାଇଁ ଆମେ ବି ଖୁସି।
ନହେଲେ ତୁମର ମୁଁ।